ଶ୍ରୀରାମ ଶ୍ରୀରାମ ଖୋଜିବା ମନ ନିଗମ। ଶୁଣି।
ରାଜେ ସୁଖ ସାଇ ଡାହୁକ କାକତି ଲକ୍ଷ୍ମଣେ ବିକାଳେ କହି ସୀତାର ସଙ୍ଗୁନ୍ୟା ନାରୀ। ଆକୁଳେ ଖୋଜନ୍ତି ବନ, ଖୋଜନ୍ତି ବନ, ରହେ ସଦା ଶିବ ବିନା।
ଆହାରେ ଲକ୍ଷ୍ମଣ ମୋର କର୍ମତେ ବଡ଼ ମନ୍ଦ, ଆହାରେ ଲକ୍ଷ୍ମଣ ମୋର। ନୃପତି ବିଦେଶରେ ବିହି ଗଲା ଏଡ଼େ ଚନ୍ଦ, ଆହାରେ ଲକ୍ଷ୍ମଣ ମୋର।
ରାଜ୍ୟ ଛାଡ଼ି
ନୃପତି କୁମାର କଲା, ଅରଣ୍ୟରେ ନିବେଶିଲା, ଅରଣ୍ୟରେ ନିବେଶିଲା। ଏକ ପତ୍ନୀ ବ୍ରତ ମୋର ତାଏ କଲା।
ମୋର କର୍ମ କି ମନ୍ଦ! ରଘୁବଂଶର କୀର୍ତ୍ତି ଯୁଗ ଯୁଗ ଧରି ପ୍ରଶଂସା ପାଉଥିଲା। କେବଳ ମୋରି ଯୋଗୁ, କେବଳ ମୋରି ଯୋଗୁ ସୂର୍ଯ୍ୟବଂଶ ପତାକାରେ ବୋଳା ହେଲା କଳଙ୍କର କାଳି। ସୀତା ମୋର ସେପରି ନୁହେଁ, କାହା ଶିକ୍ଷାରେ ଚାଲିଯିବ। ନିଶ୍ଚୟ କୌଣସି ଚଣ୍ଡାଳ ତାକୁ ବଳାତ୍କାରେ ଧରି ନେଇଛି। ଦେଖ ଲକ୍ଷ୍ମଣ, ଏଠାରେ ରଥର ଚିହ୍ନ ପଡ଼ିଛି। ଆମେ ନିଶ୍ଚୟ ଆଗକୁ ଗଲେ ସୀତାକୁ ଭେଟି ପାଇବା। ଏବେ ଆସ, ଆଗକୁ ଆମେ ଯିବା।
ଆଏ ରଘୁମଣି, କହୁଅଛ ଏ ବାଣୀ, କହୁଅଛ ଏ ବାଣୀ, ଆଏ ରଘୁମଣି। ପୂର୍ବେ ନଳ ରାଜା ଥିଲା, ପତ୍ନୀର ବିଚ୍ଛେଦ ହେଲା।
ତୁମକୁ ଏପରି କିଏ ଦଣ୍ଡ ଦେଇଛି, ଶୀଘ୍ର ପ୍ରକାଶ କର।
ପକ୍ଷୀ ଜଟା ବୋଲଇ ଶୁଣ ରଘୁନାଥ, ପକ୍ଷୀ ଜଟା। ସୀତାଙ୍କୁ ଘେନି ଗଲା ଲଙ୍କାର ରାବଣ, ସୀତାଙ୍କୁ ଘେନି ଗଲା। ଅନେକ ଯୁଝିଲି ମୁହିଁ ଗଣି ଗାଇଲି ରାମ, ଅନେକ ଯୁଝିଲି ମୁହିଁ। ବେଣାଘାତେ ଭଗ୍ନ କଲି ମୁହିଁ ତାର ରଥ, ବେଣାଘାତେ ଭଗ୍ନ କଲି। ଦେଖିଣ ରାବଣ ମୋତେ ଘୋର କୋପ କଲା, ଦେଖିଣ ରାବଣ ମୋତେ। ଖଡ଼ଗ ଧରିଣ ମୋର ବେଣାକୁ କାଟିଲା, ଖଡ଼ଗ ଧରିଣ ମୋର। ଗଲା ପ୍ରାଣ ମୋର ପିଣ୍ଡେ ଅଛି ରହି, ଗଲା ପ୍ରାଣ ମୋର। ରଘୁନନ୍ଦନ ତୋତେ ଭେଟିବାର ପାଇଁ,
ପକ୍ଷୀଜଟା, କି ଉତ୍ତର ଦେବି? ଆପଣ ଯେଉଁ ସୂର୍ପଣଖାର ନାସା କର୍ଣ୍ଣ ଛେଦନ କରିଥିଲେ, ତାର ଭାଇ ରାବଣ ମା ଜଗତଜନନୀ ସୀତାଙ୍କୁ ଚୋରାଇ ନେଲା। ମୁଁ ଯୁଦ୍ଧ କଲି, କିନ୍ତୁ ରାବଣ ଖଡ଼ଗରେ ମୋର ବେନିଡେଣା ଛେଦନ କଲା। ଗଲାବେଳେ ମାତା କହିଗଲେ, ପ୍ରଭୁଙ୍କୁ ବାର୍ତ୍ତା ଦେଇ ଜୀବନ ଯିବ। ଅତଏବ ଆପଣ ଶୀଘ୍ର ଲଙ୍କାପୁର ଯାଇ ରାବଣକୁ ବିନାଶ କରି ମା ଜଗତଜନନୀକୁ ଉଦ୍ଧାର କରନ୍ତୁ। ମୋର ପ୍ରାଣ ଗଲା ପ୍ରଭୁ। ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ।
କରି ରଘୁନାଥ ବିକଳ ହୋଇଲେ, ଲକ୍ଷ୍ମଣ ବଦନ ଚାହିଁ ବଚନ ବୋଇଲେ। କରି ରଘୁନାଥ ବିକଳ ହୋଇଲେ, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ। ବୋଲନ୍ତି ଲକ୍ଷ୍ମଣ ଆହେ, ଶୁଣ ମୋ ବଚନ, କର ଉପକାରୀ ଏହୁ ପକ୍ଷୀ ସୁଧାର। ଦଶରଥ ପିତା ପ୍ରାୟ ଧର୍ମରେ ଆମ୍ଭର, ବିଶେଷ ଅଟଇ ଏ ଯେ ଗରୁଡ଼ କୁମାର। ଏହାକୁ ଦହନ ଆମ୍ଭେ କରିବା ଉଚିତ। ବୋଲେ ସଦାଶିବ କାଟ ଆଣ ହେ ତୁରିତ, କାଟ ଆଣ ହେ ତୁରିତ। ଲକ୍ଷ୍ମଣ, ଶୁଣିଲ ତ? ସେଦିନ ଯାହାର ନାସା କର୍ଣ୍ଣ ଛେଦନ କଲ, ତାର ଭାଇ ଲଙ୍କାର ରାଜା। ତୁମେ ସୀତାଙ୍କୁ ଏକା ଛାଡ଼ି ଆସି ମହା ଭୁଲ କଲ। ଏଣୁ କପଟରେ ଆସି ସେ ପାପିଷ୍ଠ ସୀତାଙ୍କୁ ହରି ନେଇଛି। ପକ୍ଷୀ ଜଟା କହୁଛି ପ୍ରକୃତ ଘଟଣା। ତୁମେ ଏବେ ଯାଇ କାଠ ଆଣ, ଉପକାରୀ ପକ୍ଷୀକୁ ଦହନ କରି ଆଗକୁ ଯିବା।
ଶୁଣି କରି ଲକ୍ଷ୍ମଣ ଦେବୀକେ ଚଳିଗଲେ। ଶୁଣି କରି ଲକ୍ଷ୍ମଣ ଦେବୀକେ ଚଳିଗଲେ। ଅସ୍ଥିବନ୍ଧା ଘାଟ ବନୁ ବହି ଆଣିଲେ। ତେଣୁ ଅଗ୍ନିବାଣ ବିନ୍ଧି ରଘୁବଂଶ ପତି, ପ୍ରଜ୍ୱଳିତ ଅଗ୍ନି ଜଳି ଉଠିଲା ଜଗତି। ପକ୍ଷୀ ଜଟାକୁ ଘେନିଆ ବେଣୀ ଗଲେ। ବିଧିବତ କରି ତାର ପିଣ୍ଡ କଲେ। ଗୋଦାବରୀ ନଦୀରେ ସ୍ନାନ କଲେ ଯାଇ। ସନ୍ଧ୍ୟା ସୁମରିଲେ ପ୍ରଭୁ ରଘୁକୁଳ ପାଇଁ। କଳେ ସଦା ଶିବ ଧନ୍ୟ ଧନ୍ୟ ତା ଜୀବନ। ଶ୍ରୀରାମଚନ୍ଦ୍ର ଶ୍ରୀ ହସ୍ତେ କଲେ ସାଧନ। ଶ୍ରୀରାମଚନ୍ଦ୍ର। ପକ୍ଷୀକୁ ଦହନ କରି ପ୍ରଭୁ ରଘୁ ସାଇଁ। ବନେ ବନେ ବୁଲି ଖୋଜନ୍ତି ବହି ଦେଇ। ତହିଁ ଦେଖିଲେ କବନ୍ଧ ନାମେ ମଥୁରା।